କଚ୍ଛପ ଗତିରେ ରାଜ୍ୟରେ ଏବେ ଭିଜିଲାନ୍ସ ବିଭାଗ ଜଣକ ପରେ ଜଣେ କୋଟିପତି ଯନ୍ତ୍ରୀଙ୍କ କଳା କାରନାମା ପର୍ଦ୍ଦାଫାଶ କରୁଥିବା ବେଳେ ଏବେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଅନୁଗୁଳ ଜିଲ୍ଲା ଜଳସେଚନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ସୁରେନ୍ଦ୍ର ବେହେରା। ଚାକିରି କାଳର ସରକାରୀ ବେତନ ବ୍ୟତୀତ ବହୁ କଳାଧନ ଠୁଳ କରିଥିବା ଆୟ ବହିର୍ଭୂତ ସମ୍ପତ୍ତିକୁ ଏବେ ଭିଜିଲାନ୍ସ ବିଭାଗ ସ୍ୱଚ୍ଛତାର ମାପକାଠିରେ ଯାଞ୍ଚ କରିବା ଆରମ୍ଭ କରିଦେଇଛି। ଅନୁଗୁଳ ଜଳସେଚନ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ସୁରେନ୍ଦ୍ର ବେହେରାଙ୍କ ବାସଭବନ ଓ କାର୍ଯ୍ୟାଳୟକୁ ସ୍ୱତନ୍ତ୍ର ବିଚାରପତିଙ୍କ ସର୍ଚ୍ଚ ୱାରେଣ୍ଟ ବଳରେ ସୁନ୍ଦରଗଡ଼ ଜିଲ୍ଲା ଭିଜିଲାନ୍ସ ତାଙ୍କର ସମସ୍ତ କଳାଧନ ଉପରେ ଚଢ଼ାଉ ଆରମ୍ଭ କରିଛି। ଭିଜିଲାନ୍ସ ବିଭାଗର ଏହି ଚଢ଼ାଉ ସ୍କ୍ୱାଡରେ 3 ଜଣ ଡିଏସ୍ପି, 10 ଜଣ ଇନ୍ସପେକ୍ଟର, 4 ଜଣ ଏଏସ୍ଆଇ ଏବଂ ଅନ୍ୟାନ୍ୟ ସରକାରୀ କର୍ମଚାରୀ ନେତୃତ୍ୱରେ ଭୁବନେଶ୍ୱର, ରାଉରକେଲା, ସୁନ୍ଦରଗଡ଼, ଅନୁଗୁଳ, ଗଞ୍ଜାମରେ ଏକକାଳୀନ ଚଢ଼ାଉ ଆରମ୍ଭ କରିଛି। ଭିଜିଲାନ୍ସ ସରକାରୀ ରହିଛି ସୁନ୍ଦରଗଡ଼ ସଦର ମହକୁମାରେ ଏକ 3 ମହଲା କୋଠା, ରାଉରକେଲା ଗୋପବନ୍ଧୁ ନଗର ଛେଣ୍ଡ କଲୋନୀର M/20ରେ ଥିବା ଏକ 2 ମହଲା କୋଠା, ଭୁବନେଶ୍ୱର ଘଟିକିଆର ପେଜ 3ରେ ଥିବା ଅରୋଭିଲା 1ରେ ଫ୍ଲାଟ ନମ୍ବର 402 ଓ 403, ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନା ରାଞ୍ଚାଲି ଗ୍ରାମର ତାଙ୍କ ପୈତୃକ ଘର, ବେହେରା ସାହିର ଘର, ଆଲାଡିଗା ଗ୍ରାମରେ ଥିବା ତାଙ୍କ ଶ୍ୱଶୁର ଘର। ଏତଦ୍ ବ୍ୟତୀତ ଅନୁଗୁଳ ଜଳସେଚନ କଲୋନୀର 3 RA/1 ତାଙ୍କ ଆବାସିକ ସରକାରୀ କ୍ୱାର୍ଟର ଓ କାର୍ଯ୍ୟାଳୟ। ଯନ୍ତ୍ରୀ ଶ୍ରୀ ବେହେରା ସୁନ୍ଦରଗଡ଼ ଆଇଟିଡିଏରେ ସହକାରୀ ଯନ୍ତ୍ରୀ ଥିବାବେଳେ ସେତେବେଳେ ବି ଉଠିଥିଲା ତାଙ୍କ ବିରୋଧରେ ବହୁ ଦୁର୍ନୀତିର ଅଭିଯୋଗ। ହେଲେ ବାରମ୍ବାର ରାଜନୈତିକ ଦାଓପେଞ୍ଚରେ ଖସିଯାଉଥିବା ଯନ୍ତ୍ରୀ ଶ୍ରୀ ବେହେରା ଏବେ ଭିଜିଲାନ୍ସ ପଞ୍ଜାରେ ପଡ଼ିବା ପରେ ତାଙ୍କ ବିରୋଧରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ହେଉଛି, ତାଙ୍କୁ ଦେଖିବାକୁ ଏବେ ସମସ୍ତେ ଦୁର୍ନୀତିଗ୍ରସ୍ତ ଯନ୍ତ୍ରୀ ତୀକ୍ଷ୍ଣ ଦୃଷ୍ଟି ରଖିଥିବା କୁହାଯାଉଛି। ସଞ୍ଜୀବ ପାଢ଼ୀଙ୍କ ରିପୋର୍ଟ, ପ୍ରେସ୍ ନ୍ୟୁଜ୍। ରିପୋର୍ଟ, ପ୍ରେସ୍ ନ୍ୟୁଜ୍। ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।